ସିଏ ତାର ଆଗୁତୁରିଆ ଖାଇଦେଲାଣି। ଦେଇ, ଏଟା କି କୋଳି? ଜାମ୍ବ କୋଳି। ହୁଁ। ଦେ ଦେଇ, ବସ।
ଲୁଣ ପକେଇଥିଲ ନା?
ହଁ, ମୁଁ 2 ପରମଣ ଲୁଣ ପକେଇ ରଖିଥିଲି ନା, ସିଝେଇଛି, ସେଟା ଖାଇବା। ଆଉ ତ ଏଇଠି ଦେଖ, ଜାମ୍ବ କୋଳି ଖିଆ ହବ। ଯଦି ଖାଇବ ଯଦି ଆସ ଜାମ୍ବ କୋଳି। ଆମ ମାଛ ତ ତାର ଖାଇବ ବୋଲି ପାଗଳା ହେଇଗଲାଣି। ରାଜ।
ଏ ପାଣି ପନା ଟିକେ ଆଣି କରିଏ ବାପାଲେ ପଳେଇଆଣି। ଏଠି ଦେଖ, ଏଠି ଶିବ ଠାକୁର, ତ୍ରିଶୂଳ ନାମ ହେଲା ଶିବ। ଯୋଉଟା ତାଙ୍କର ଏଠି ତ୍ରିଶୂଳ ପୂଜା କରୁଛନ୍ତି କେମିତି। ଏମିତି ସିନ୍ଦୁର ଦେଇକି, କୁମକୁମ ଦେଇକି ତାକୁ ପୂଜା କରନ୍ତି। ଏଠି ଗଣେଶ ଅଛନ୍ତି।
ମାଳାଟା କି ସୁନ୍ଦର କରିଦେଉଛନ୍ତି।
ସୁନ୍ଦର ହେଇଛି ଏ ମାଳା ଦେଖ, ଏତେ ସୁନ୍ଦର ବନେଇ ଦଉଛନ୍ତି। କେମିତି ବନଉଛନ୍ତି କେଜାଣି?
ସେ ରଖିଦଉଛନ୍ତି ନା, ରଖିଦେଇକି ଏଟା ଫାସ ଗୁଡ଼େ ଦେଇକି ଏଟା ଗୋଟେ ଫାସ ପକେଇ ଆଣୁଛନ୍ତି। କରିଦିଅ। ଆମେ ଛୁଞ୍ଚି ସୂତାରେ କରୁଛନ୍ତି, ଇଏ ମଧୁମାଳତୀ ଫୁଲ ଭଳିଆ କରୁଛନ୍ତି।
ପଡୁଛି ଇଏ ବାନ୍ତୁଡ଼ି ଛତା ଗୁଡ଼ିକ। ଆସ ଆସ, ଛତା ଗୁଡ଼ି, ଚାଲ ଚାଲ। ଜୁତା ପିନ୍ଧ ବାପା ମା ତ। ଉଫ୍ ମାଲୋ, ଜୁତା ଏଇରକମ ଗରମ ହେଇଯାଇଛି। ଉଫ୍, ମୋ ଜୁତା ତ ଏଇରକମ ଗରମ ହେଇଛି।
ଆବେ କାଖ ଗୁଡ଼ ପୁଡ଼ି।
ଧଲ ଧଲ।
ଗୁଡ଼ ଧନୁ।
ମୋ ଜୁତା କାଇଁ ବେ? ଚାଲ ବାପାଲିଆ।
କହୁଛୁ ମୁଁ ତମେ ସହିତ ମୁଁ ଯିମି, ତମେ ସହିତ ମୁଁ।
ତ ଆମେ ଏବେ ପଳେଇ ଯାଉଛୁ। 12ଟା ବେଳେ ମାନେ ଆସିବେ ହେଉଛୁ ବ୍ରାହ୍ମଣ, ସେଥିପାଇଁ ଏତେ ଲେଟ୍ ପର୍ଯ୍ୟନ୍ତ ରହିହେବନି। ହଁ, ତମ ଜେଲି ମୁଁ ରଖିଛି। ତ ସେଥିପାଇଁ ଆମେ ପୂଜା ସାରି ଦେଇକି ପଳେଇ ଯାଉଛୁ। ଆଉ ଜେଲି ଏ ଦେଖ, ଏଇ ଦେଖେଇଦେନି ଜେଲି, ଦେଖେଇଦେନି ଟିକେ ମୋ ଜେଲି। ଏଇ ଯାଉଛୁ ବାଟରେ, ଆମେ ଯାଇକି ଘରେ ପହଞ୍ଚୁ, ଆପଣମାନଙ୍କ ସହିତ କଥା ହେଉଛୁ।
ସେଥିରେ ପକଉଛି।